କଣ ଉଠଉଛ?
ଏଇଠି ଅଛନ୍ତି, ଏଇଠି ଅଛନ୍ତି। 1000 ଟଙ୍କା। ଲକ୍ଷ୍ମୀ କିଶୋର କୁମାର ସାହୁ ଆସ।
ତାଳପଡା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଯେ ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ହେଲା, ଆମେ ଦେଖିଲୁ ଯେଉଁ ଭତ୍ତା ପ୍ରଦାନ କରାଯାଉଥିଲା, କ'ଣ କହିବେ ଏ ବାବଦରେ?
ଆମ ପଞ୍ଚାୟତରେ 124 ଜଣଙ୍କର ଭତ୍ତା ନୂଆ ଲୋକଙ୍କର ଭତ୍ତାଧାରୀମାନେ ପାଇଲେ। 124 ଜଣ ଯେଉଁ ଭତ୍ତା ପାଇଲେ, ସେମାନେ ଠିକ୍ ଉପଯୁକ୍ତ ବ୍ୟକ୍ତିଙ୍କୁ ଦିଆହେଲା। ଯାହା ହେଲା ଆମର ଭତ୍ତା ଦେବାଟା ସାର୍ଥକ ହେଲା। ଆମେ ମଧ୍ୟ ଭତ୍ତା ଦେବା କାର୍ଯ୍ୟକ୍ରମରେ ଆମର ବ୍ଲକ ଚେୟାରମ୍ୟାନଙ୍କୁ ଡାକିଥିଲୁ, ତାପରେ ଆମ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ। ବହୁ ଲୋକଙ୍କ ଉପସ୍ଥିତିରେ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେଲା।